Hello friends, welcome back to another new video. ଏହି ଭିଡ଼ିଓରେ ଆମେ ଜାଣିବା ସେୟାର ମାର୍କେଟ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, all about share market, from basics to advance, from A to Z. ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟକ୍ ମାର୍କେଟକୁ ସେୟାର ମାର୍କେଟ ବା ଇକ୍ୱିଟି ମାର୍କେଟ ମଧ୍ୟ କୁହାଯାଏ। ଷ୍ଟକ୍ ମାର୍କେଟ କ'ଣ ଜାଣିବା ପୂର୍ବରୁ ଆପଣଙ୍କୁ ଷ୍ଟକ୍ ବା ସେୟାର କ'ଣ ଜାଣିବା ବହୁତ ଜରୁରୀ। So what is share? Share ମାନେ ହେଲା, ଫ୍ରେଣ୍ଡସ୍, କୌଣସି ବି ବିଜନେସକୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ପଇସାର ଦରକାର ପଡ଼େ, ରାଇଟ୍? ନିଜ ବିଜନେସକୁ ଗ୍ରୋ କରିବା ପାଇଁ। ତା ବଦଳରେ କମ୍ପାନୀ ଆମକୁ ସେୟାର ଦିଏ, ସେୟାର ପ୍ରୋଭାଇଡ଼ କରେ। That is called share. Share କିଣିବା ଅର୍ଥ ହେଲା ଆପଣ କୌଣସି କମ୍ପାନୀର ଓନରସିପ୍ କିଣୁଛନ୍ତି, ମାନେ କିଛି ପରସେଣ୍ଟ ସେ କମ୍ପାନୀର ମାଲିକ ବନୁଛନ୍ତି। ଇନ୍ ଫ୍ୟୁଚର୍ ଯଦି ସେ କମ୍ପାନୀକୁ କିଛି ପ୍ରଫିଟ୍ ହେବ, ତ ଆପଣଙ୍କୁ ବି କିଛି ସେ ପ୍ରଫିଟ୍ରୁ ମିଳିବ। ଯଦି ସେ କମ୍ପାନୀର ଲସ୍ ହେବ, ତ କିଛି ପରସେଣ୍ଟ ଆପଣଙ୍କୁ ବି ଲସ୍ ସହିବାକୁ ପଡ଼ିବ। ଏହାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ସପୋଜ୍ ଆପଣଙ୍କୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ବଟ୍ ଆପଣଙ୍କ ପାଖରେ କେବଳ 10,000 ଟଙ୍କା ଅଛି, ଯାହାକି ସେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କାଫି ନୁହେଁ। ଆପଣ ନିଜ ଫ୍ରେଣ୍ଡସ୍ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, "ତୁ ବି 10,000 ଟଙ୍କା ଲଗା, ଆମେ 50-50 ପାର୍ଟନରସିପ୍ କରିବା।" ଆପଣଙ୍କର କମ୍ପାନୀର ଯେଉଁ ଫ୍ୟୁଚରରେ ପ୍ରଫିଟ୍ ହେବ, 50% ଆପଣଙ୍କୁ ମିଳିବ ଏବଂ 50% ଆପଣଙ୍କ ସାଙ୍ଗକୁ ମିଳିବ। ଏହି କେସ୍ରେ 50% ସେୟାର ଆପଣ ନିଜ ସାଙ୍ଗକୁ ଦେଇଦେଲେ ନିଜ କମ୍ପାନୀର। ଏହି ସେମ୍ ଜିନିଷ ବଡ଼ ସ୍କେଲରେ ଷ୍ଟକ୍ ମାର୍କେଟରେ ହୁଏ। ବାସ୍ ଫରକ ଏତିକି ଯେ ଏଠି ଆପଣ ନିଜ ସାଙ୍ଗ ପାଖକୁ ନ ଯାଇକି ପୁରା ଦୁନିଆକୁ କୁହନ୍ତି, "ଆସ, ମୋ କମ୍ପାନୀର ସେୟାର ବାଏ କର।" ଏବେ ଚାଲନ୍ତୁ ଜାଣିବା ସେୟାର ମାର୍କେଟ କ'ଣ। ଫ୍ରେଣ୍ଡସ୍, ଯେମିତି ଆମକୁ କିଛି କିଣିବାର ଥିଲେ ମାର୍କେଟ ଯାଆନ୍ତି, ସେମିତି ଯଦି ଆପଣଙ୍କୁ ସେୟାର ବାଏ କରିବାର ଅଛି, ତା ପାଇଁ ମଧ୍ୟ ମାର୍କେଟ ଅଛି। ଆପଣ ଅନଲାଇନରେ ନିଜ ଫୋନ୍, ଲାପଟପ୍, କମ୍ପ୍ୟୁଟର ମାଧ୍ୟମରେ ସେୟାର ବାଏ ଏବଂ ସେଲ୍ କରିପାରିବେ। ଆପଣଙ୍କ ମନରେ ଏବେ ଗୋଟେ କୋଶ୍ଚିନ୍ ଆସୁଥିବ କି ଆମେ ସେୟାର ବାଏ କରିବୁ କେଉଁଠୁ? ଏହାର ସିମ୍ପଲ୍ ଆନ୍ସର୍ ହେଲା, ଆମ ଇଣ୍ଡିଆରେ ଦୁଇଟା ପପୁଲାର ଷ୍ଟକ୍ ଏକ୍ସଚେଞ୍ଜ ବା ମାର୍କେଟ ପ୍ଲେସ୍ ଅଛି। ଗୋଟେ ହେଉଛି NSE, national stock exchange, ଆଉ ଗୋଟେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, BSE, ଯେଉଁଠି ମାକ୍ସିମମ୍ ସେୟାର ବାଏ ଏବଂ ସେଲ୍ ହୁଏ। ସେଠୁ ଆପଣ ସେୟାର ବାଏ କିମ୍ବା ସେଲ୍ କରିପାରିବେ। ଫ୍ରେଣ୍ଡସ୍, ଯେତିକି ବି କମ୍ପାନୀ ନିଜ ସେୟାର ଇସ୍ୟୁ କରାନ୍ତି, ସର୍ବପ୍ରଥମେ ନିଜକୁ ଏହି ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ଼ ବା ଲିଷ୍ଟେଡ଼ କରାନ୍ତି। ଫ୍ରେଣ୍ଡସ୍, ଏନ୍ଏସ୍ଇରେ ଟୋଟାଲ୍ 1700 କମ୍ପାନୀ ଲିଷ୍ଟେଡ଼ ଅଛନ୍ତି ଏବଂ ବିଏସ୍ଇରେ ଟୋଟାଲ୍ 5400 କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ଫ୍ରେଣ୍ଡସ୍, ଏନ୍ଏସ୍ଇରେ ଯେଉଁ ଉତାର ଚଢ଼ାବ ହୁଏ, ତାକୁ ନିଫ୍ଟି କୁହାଯାଏ, ଯାହାକି ଟପ୍ 50 କମ୍ପାନୀକୁ ବୁଝାଏ ଏବଂ ବିଏସ୍ଇରେ ଯେଉଁ ଉତାର ଚଢ଼ାବ ହୁଏ, ତାକୁ ସେନ୍ସେକ୍ସ କୁହାଯାଏ, ଯାହାକି ଟପ୍ 30 କମ୍ପାନୀକୁ ନେଇକି ଗଠିତ। ସିମ୍ପଲ୍ ଅର୍ଥରେ କହିବାକୁ ଗଲେ, ଏନ୍ଏସ୍ଇର ଟପ୍ 50 କମ୍ପାନୀକୁ ନିଫ୍ଟି ବା ନିଫ୍ଟି 50 କୁହାଯାଏ ଏବଂ ବିଏସ୍ଇର ଟପ୍ 30 କମ୍ପାନୀକୁ ସେନ୍ସେକ୍ସ କୁହାଯାଏ, ରାଇଟ୍? ଏହିସବୁ ଜିନିଷ ଯେଉଁ ହୁଏ, ତାକୁ ରେଗୁଲେଟ୍ କରୁଛି ଗୋଟେ regulating body, that is SEBI, Security Exchange Board of India. ତା ରୁଲ୍ ରେଗୁଲେସନରେ ଏସବୁ ଚାଲିଛି। ଆପଣ ମନ ଇଚ୍ଛା କିଛି ବି କରିପାରିବେ ନାହିଁ, ଲାଇକ୍ ହର୍ଷଦ ମେହତା ସ୍କାମ୍ 1992 ଏବଂ ସତ୍ୟମ ସ୍କାମ୍, ରାଇଟ୍? ନେକ୍ସଟ ଚାଲନ୍ତୁ ଜାଣିବା how you can buy and sell share. ଆପଣ କେମିତି କିଣିବେ ଏବଂ ସେଲ୍ କରିବେ, କେମିତି ନିଜ ପଇସାକୁ ଇନଭେଷ୍ଟ କରିବେ, how to start trading in stock market. Friends, ଆଜିକାର ଏହି ଇଣ୍ଟରନେଟ୍ ଦୁନିଆରେ it's very easy. ଆପଣଙ୍କୁ କେବଳ ତିନିଟା ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଲା ସେଭିଂ ଆକାଉଣ୍ଟ, ଆଉ ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ ଏବଂ ଆଉ ଗୋଟେ ଡିମାଟ୍ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଏଥିପାଇଁ କି ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ଟ୍ରେଡ଼ିଂ ଆକାଉଣ୍ଟ ଏଥିପାଇଁ କି ଆପଣଙ୍କୁ ଟ୍ରେଡ଼୍ କରିବା ପାଇଁ, ନିଜ ପଇସାକୁ ଇନଭେଷ୍ଟ କରିବା ପାଇଁ ଦରକାର ପଡ଼େ ଏବଂ ଡିମାଟ୍ ଆକାଉଣ୍ଟ ଦରକାର ହୁଏ ଆପଣଙ୍କ ଷ୍ଟକ୍ ବା ସେୟାର ବାଏ କରୁଛନ୍ତି, ତାକୁ ଡିଜିଟାଲ ଫର୍ମରେ ଷ୍ଟୋର୍ କରିବା ପାଇଁ, ରାଇଟ୍? ଆଜିକାଲି ସବୁ banks 3 in 1 bank account offer କରିବା ଷ୍ଟାର୍ଟ କରିଦେଲେଣି। ଏହି 3 in 1 bank account ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇକି ରହିବ। ଆମ୍ଭମାନଙ୍କୁ ମାନେ ରିଟେଲ ଇନଭେଷ୍ଟର କୁହାଯାଏ, ଆମ ଜେନେରାଲ ପବ୍ଲିକ ଯେଉଁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ରିଟେଲ ଇନଭେଷ୍ଟରକୁ ସର୍ବଦା ଗୋଟେ ବ୍ରୋକରର ଦରକାର ପଡ଼େ।
ନିଜ ପଇସାକୁ ଟ୍ରେଡ଼ିଂ ବା ଇନଭେଷ୍ଟ କରିବା ପାଇଁ। ବ୍ରୋକର ହେଉଛି ସେ ପର୍ସନ୍ ଯିଏକି ବାୟର ଏବଂ ସେଲରକୁ ଏକାଠି କରାଏ। ଆମ ପାଇଁ ବ୍ରୋକର କୌଣସି ବି ବ୍ୟାଙ୍କ ହେଇପାରେ, ଲାଇକ୍ ICICI bank, HDFC bank, କିମ୍ବା କୌଣସି ବି ଥାର୍ଡ଼ ପାର୍ଟି ଆପ୍ ହେଇପାରେ, ଲାଇକ୍ ଜେରୋଧା, ଅପଷ୍ଟକ୍ସ, ଆଞ୍ଜେଲ ୱାନ୍, ଫାଇଭ୍ ପଇସା ଏଟସେଟ୍ରା, କିମ୍ବା କୌଣସି ବି ପ୍ଲାଟଫର୍ମ ହେଇପାରେ। ଆପଣ ଏହି ବ୍ରୋକର ଥ୍ରୁରେ ଯେତେବେଳେ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କିମ୍ବା ଇନଭେଷ୍ଟମେଣ୍ଟ କରନ୍ତି, ବ୍ରୋକର ଆପଣଙ୍କୁ କିଛି ଟଙ୍କା ଚାର୍ଜ କରେ। ତାକୁ ବ୍ରୋକରେଜ୍ ଫି କୁହାଯାଏ, ଯାହାକି ସେମାନେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି ତା ବଦଳରେ ନିଅନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କିମ୍ବା ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟକୁ ନେଇକି, ଦେନ୍ ଆପଣ ଜାଣିବା ଦରକାର ଟ୍ରେଡ଼ିଂ ଏବଂ ଇନଭେଷ୍ଟମେଣ୍ଟ ଭିତରେ ଡିଫରେନ୍ସ କ'ଣ। ଟ୍ରେଡ଼ିଂ ମାନେ ହେଲା ଆପଣ ସର୍ଟ ଟର୍ମରେ ବାଏ ସେଲ୍ କରିଦିଅନ୍ତି ନିଜ ସେୟାରକୁ, ରାଇଟ୍? ଯଦି ଆପଣ ଗୋଟେ ଦିନରେ ହିଁ ବାଏ ସେଲ୍ କରୁଛନ୍ତି, ଦେନ୍ ତାକୁ ଇଣ୍ଟ୍ରାଡେ ଟ୍ରେଡ଼ିଂ କୁହାଯାଏ। ଯଦି ଆପଣ 2-3 ଦିନ କିମ୍ବା 4 ଦିନ ହୋଲ୍ଡ କରିକି ତାକୁ ସେଲ୍ କରିଦେଉଛନ୍ତି, ଦେନ୍ ତାକୁ କ୍ୟାରି ଫରୱାର୍ଡ଼ ବା ଡେଲିଭରି ଟ୍ରେଡ଼ିଂ କୁହାଯାଏ। ଏବଂ ଯଦି ଆପଣ କିଛି ସପ୍ତାହ ପାଇଁ ଏହାକୁ ଟ୍ରେଡ଼୍ କରୁଛନ୍ତି, ମାନେ ହୋଲ୍ଡ କରିକି ସେଲ୍ କରୁଛନ୍ତି, ଦେନ୍ ତାକୁ ସୁଇଙ୍ଗ ଟ୍ରେଡ଼ିଂ କୁହାଯାଏ। ଯଦି କିଛି ମାସ ପାଇଁ କରୁଛନ୍ତି, ଦେନ୍ ତାକୁ ପୋଜିସନାଲ ଟ୍ରେଡ଼ିଂ କୁହାଯାଏ, ରାଇଟ୍? ଆପଣ ଏସବୁ ଜାଣିବା ବହୁତ ଜରୁରୀ। ବଟ୍ ଇନଭେଷ୍ଟିଂ କେସ୍ରେ କ'ଣ ହୁଏ? ଆପଣ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସେୟାରକୁ ହୋଲ୍ଡ କରନ୍ତି, like 5 years, 10 years, 15 years, ତାପରେ ଯାଇ ସେଲ୍ କରନ୍ତି। I hope you understood the difference. ବହୁତ ଜଣ ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ ବା ସଟ୍ଟା ବଜାର ବି କୁହନ୍ତି। It's not 100% right, but somehow it's right. ବହୁତ ଜଣ ଲୋଭରେ ବିନା କୌଣସି ଜ୍ଞାନ ନେଇକି ଷ୍ଟକ୍ ମାର୍କେଟକୁ ଆସିଯାଆନ୍ତି। କଥାରେ ଅଛି, "ଅଧା ଅଧୁରା ଜ୍ଞାନ खतरे में जान", ଅଳ୍ପ ଜ୍ଞାନ ଭୟଙ୍କରୀ। ମୁଁ କହିବି, ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ ବିଷୟରେ କିଛି ବି ଜଣା ନାହିଁ, ତାହେଲେ ଏଠାରୁ ଦୂରେଇ ହିଁ ରହିବାଟା ଭଲ, କିମ୍ବା ଷ୍ଟକ୍ ମାର୍କେଟ ବିଷୟରେ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ। ନହେଲେ ରୋଡ଼ ସାଇଡ଼କୁ ଆସିବାଟା ପକ୍କା। ଗୋଟେ ଦିନରେ ମାର୍କେଟ ଆପଣଙ୍କଠୁ ସବୁ ପଇସା ନେଇଯିବ। ମୋ କହିବାର ଅର୍ଥ ହେଲା, learning is the first step of earning. The more you learn, the more you earn. ତ ପ୍ରଥମେ ଶିଖିବା ଷ୍ଟାର୍ଟ କରନ୍ତୁ, ଦେନ୍ ଷ୍ଟକ୍ ମାର୍କେଟକୁ ଆସିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓରୁ କ'ଣ କ'ଣ ଶିଖିଲେ ତଳେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯାଉ ଯାଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। See you soon with a new video. Thanks for watching.